ଜଗନ୍ନାଥ। ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ ଶତପଥୀ। ଆପଣମାନେ ଶୁଣୁଥିଲେ ଯେ ଯେଉଁଠି ଛନ୍ଦ ନାହିଁ, ଯେଉଁଠି କପଟ ନାହିଁ, ଯେଉଁଠି ମାୟା ନାହିଁ, ସେଇଠି ପ୍ରଭୁ ରଘୁନାଥ ରାମଚନ୍ଦ୍ର ରହନ୍ତି। ଯେଉଁଠି ଛନ୍ଦ ଥାଏ, ଯେଉଁଠି କପଟ ଥାଏ, ଯେଉଁଠି ମୋହ ଥାଏ, ଯେଉଁଠି ଦ୍ୱନ୍ଦ୍ୱ ଥାଏ, ଯେଉଁଠି ଈର୍ଷା ଥାଏ, ସେଠି ପ୍ରଭୁ ରହିପାରନ୍ତି ନାହିଁ। ସୁନ୍ଦର ଭାବରେ ଆଲୋଚନା ଆପଣମାନେ ଶୁଣୁଥିଲେ। ଆମ ସହିତ ପୁଣି ଆଜି ଯୋଡ଼ି ହୋଇଛନ୍ତି ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ ମହୋଦୟ। ସ୍ୱାଗତ କରୁଛି ମହାରାଜ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଯେ ଯେଉଁଠି ମୋହ ନାହିଁ, ଯେଉଁଠି କପଟ ନାହିଁ, ଯେଉଁଠି ଛନ୍ଦ ନାହିଁ, ବାଲ୍ମୀକି ମହାରାଜ କହିଲେ ପ୍ରଭୁ ଆପଣ ସେଇଠି ବାସ କରନ୍ତୁ। ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଶରଣାଗତିର ଯେଉଁ ଆଲୋଚନା ଆମେ କରୁଥିଲେ ଯେ ପ୍ରକୃତରେ କ'ଣ ମୋହ କପଟ ଛନ୍ଦ ଭିତରେ କଳିଯୁଗର ଲୋକମାନେ ଦୂରୀଭୂତ ହୋଇପାରିବେ, ଆଉ ଆମେ ଯେଉଁ କଥା କହୁଛନ୍ତି ତାକୁ କାର୍ଯ୍ୟରେ ପାଳନ କରିପାରିବା, ତା ପାଇଁ ସହଜ ଉପାୟ କ'ଣ ଅଛି ଆପଣ ଦିଗ୍ଦର୍ଶନ ଦିଅନ୍ତୁ ଦର୍ଶକମାନେ।
ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛନ୍ତି, କାମ ଆମକୁ ହଇରାଣ କରୁଛି, କ୍ରୋଧ ଆମକୁ ହଇରାଣ କରୁଛି, ହିଂସା ଆମକୁ ହଇରାଣ କରୁଛି। ଏ ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛନ୍ତି, ତାଙ୍କୁ ଆମେ ମିତ୍ର ବୋଲି ସରେଣ୍ଡର କରିଯିବା ଅସୁବିଧା କ'ଣ ହେବ?
ମିତ୍ର ତ ହେଇଯିବ,
ଯଦି କାମଟା ମୋତେ ହଇରାଣ କରୁଛି, କାମନା ଦ୍ୱାରା ମୁଁ ଯଦି ହଇରାଣ ହେଉଛି, ସେ କାମନାଟାକୁ ମୋ କାମନାଟାକୁ ବଦଳେଇ ଦେବି, ସଂସାର କାମନା ନ କରି ସେଇଟାକୁ ଡାଇଭର୍ଟ କରିଦେବି, ପ୍ରଭୁଙ୍କୁ ପାଇବା ପାଇଁ କାମନା କରିବି। ମୁଁ ଯେଉଁ କ୍ରୋଧ ମୋତେ ସଂସାର ପାଇଁ କିଲିବିଲି କରୁଛି, ଯେଉଁ କ୍ରୋଧ ଦ୍ୱାରା ମୁଁ ହଇରାଣ ହେଉଛି, ଅନ୍ୟମାନେ ମୋତେ ଭୁଲ ବୁଝୁଛନ୍ତି, ସମ୍ପର୍କ କଟିଯାଉଛି, ସେଇ କ୍ରୋଧଟା ଯଦି ମୁଁ ଭଗବାନଙ୍କ ଆଡ଼କୁ ଡାଇଭର୍ଟ କରିଦେଲି, ଭଗବାନ କାହିଁକି ମୋତେ ଦର୍ଶନ ଦଉନ, ମୋ ଭିତରେ କ୍ରୋଧ ତିଆରି ଯଦି ହେଇଗଲା, ଅସୁବିଧା କ'ଣ ହେବ? ଲୋଭ, ଭଗବାନଙ୍କୁ ପାଇବାର ଲୋଭ,
ଯେମିତି ଧ୍ରୁବଙ୍କର କ୍ରୋଧ ହେଇଥିଲା।
ସବୁତକ ଆପଣଙ୍କର ସଂସାରରେ ଦୁଇ ପ୍ରକାର କଥା ଆପଣଙ୍କର, ସବୁଗୁଡ଼ିକର ଆପଣଙ୍କର ଦୋଷ ଅଛି, ସବୁଠି ମଧ୍ୟ ଗୁଣ ଅଛି।
ଆଚ୍ଛା, ଗୁଣ ଅଛି ଆଜ୍ଞା,
ଦୋଷ ଅଛି, ଗୁଣ ମଧ୍ୟ ଅଛି। ଦୋଷ ଗୁଡ଼ା ଯଦି ଆମେ ଗୁଣ ରୂପାନ୍ତର କରିନେବା, ଶକ୍ତିର ତ ଆପଣ ଶକ୍ତିକୁ କହିବେ ଶକ୍ତିର କ୍ଷୟ ନାହିଁ, ସେଇଟାକୁ ରୂପାନ୍ତର କରାଯାଇପାରେ। ତେଣୁ କାମଟାକୁ ଆମେ ମାରିପାରିବାନି, ମନଟାକୁ ଆମେ ନଷ୍ଟ କରିପାରିବାନି, କ୍ରୋଧକୁ ଆମେ ମାରିପାରିବାନି। ଯଦି ବା ଆମେ କହୁଛନ୍ତି ଏ କଥା, ଆମେ ସବୁ କିଛି କରିପାରିବା ନାହିଁ, ତାକୁ ଡାଇଭର୍ଟ କରିଦେବା,
କନଭର୍ଟ କରିବା,
ତାକୁ ଆମେ ବଦଳେଇ ଦେବା।
ବଦଳେଇ ଦେଇପାରିବା।
କାମକୁ, କ୍ରୋଧକୁ ସବୁଗୁଡ଼ା ପ୍ରଭୁଙ୍କ ପାଇଁ ବଦଳେଇ ଦେବା।
ଯେମିତି ଇଲେକ୍ଟ୍ରିକ୍ ଲାଇନ୍ ଧରିଲେ ଆମର ଡେଥ୍ ହେଉଛି,
ଭାଗବତ ଏକାଦଶ ସ୍କନ୍ଧରେ ଆପଣଙ୍କର କୁହାଯାଇଛି କ'ଣ ବଦଳେଇବା କେମିତି ନା ଫୁଲି ସରେଣ୍ଡର, ଯେଉଁଠି ଆରମ୍ଭ କରିଥିଲେ ଆମେ କଥା, ପୂର୍ଣ୍ଣ ସମର୍ପଣ।
ପୂର୍ଣ୍ଣ ସମର୍ପଣ,
ପୁଣି କେମିତିଆ ସମର୍ପଣ? ନନ୍ କଣ୍ଡିସନାଲ ସମର୍ପଣ, ନିଃସର୍ତ୍ତ ସମର୍ପଣ।
ଓହୋ, ନିଃସର୍ତ୍ତ ପୂର୍ଣ୍ଣ ଶରଣାଗତି
କାୟନ ବାଚା କହୁଥିଲେ, ମନସେନ୍ଦ୍ରିୟର ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତ୍ୟା ସ୍ୱଭାବାତ କରୋମି ଯଜ୍ଜତ୍ ସକଲଂ ପରସ୍ମୈ ନାରାୟଣାୟତି ସମର୍ପୟାମି।
ସମର୍ପୟାମି।
ପ୍ରଶଂସା ମିଳିଲା ବେଳକୁ ମୁଁ କରୁଛି, ନିନ୍ଦା ମିଳିଲା ବେଳକୁ ତମେ କରୁଛ, ଏହାଦ୍ୱାରା ବିପଦ ତିଆରି ହେଇଛି।
ନିନ୍ଦା ମିଳିଲା ବେଳକୁ ସେ କରୁଛନ୍ତି। ପ୍ରଶଂସା ବି ଆପଣଙ୍କର, ନିନ୍ଦା ବି ଆପଣଙ୍କର।
ଭଗବାନ କହିଲେ ଅର୍ଜୁନରେ, ଅଦ୍ୱେଷ୍ଟ ସର୍ବଭୂତାନାମ ମୈତ୍ର କରୁଣ ଏବଚ ନିର୍ମମୋ ନିରହଙ୍କାର ସମ ଦୁଃଖ ସୁଖ। ଦୁଃଖ ଏବଂ ସୁଖ, ଭଲ ଏବଂ ମନ୍ଦ ଉଭୟକୁ ତତେ ସମାନ ଦେଖିବାକୁ ପଡ଼ିବ। ନିନ୍ଦା ଆଉ ପ୍ରଶଂସା ଉଭୟକୁ ତତେ ଦେଖିବା ପାଇଁ ପଡ଼ିବ। ସଂସାରରେ ଆମେ ଆସିଛନ୍ତି ଚକ୍ରବତ ପରିବର୍ତ୍ତନ୍ତେ ସୁଖାନିଚ ଦୁଃଖାନିଚ ସୁଖସ୍ୟ ଅନ୍ତରମ ଦୁଃଖ, ଦୁଃଖସ୍ୟ ଅନ୍ତରମ ସୁଖ, ଚକ୍ରବତ ପରିବର୍ତ୍ତନ୍ତେ ସୁଖାନିଚ ଦୁଃଖ।
ରାମ ସୁଖ ଦୁଃଖ ଆଣିଛ,
ଦିନ ପରେ ରାତି ଆସୁଛି, ରାତି ପରେ ଦିନ ଆସୁଛି, ସୁଖ ପରେ ଦୁଃଖ ଆସିବ, ପୁଣି ସେ ଦୁଃଖ ପରେ ସୁଖ ଆସିବ।
ରାତି ପରେ ଦିନ
ଆମେ କେଉଁଥିରେ ବିଚଳିତ ନ ହେଇ, ଆପଣଙ୍କର ଯୋଡ଼ିଏ ପରିବାର ଅଛନ୍ତି ଭାଗବତ, ଆପଣଙ୍କ ଭଗବତ ରାଜ୍ୟ, ଗୋଟେ ପରିବାର ଭଗବାନଙ୍କ ପାଖକୁ ଯିବା ପାଇଁ, ଆନନ୍ଦ ପାଇବା ପାଇଁ, ଶାନ୍ତି ପାଇଁ ସେମାନେ ବିରୋଧ କରୁଛନ୍ତି। ଆଉ ଗୋଟେ ପରିବାର ସେ ନେଇକରି ଆପଣଙ୍କୁ ଠିକ ଜାଗାରେ ପହଞ୍ଚେଇ ଦେବେ। କେଉଁ ପରିବାର ନା ଦାରିଦ୍ର ବୃଦ୍ଧତା ତ ବସତି ମମ ଗୃହେ ଦୁର୍ଗତି ବୃଦ୍ଧ ମାତା। ଗୋଟେ ବୁଢ଼ା ବାପା, ତା ନାଁ ହେଉଛି ଦାରିଦ୍ର, ଯେତେ ଦେଲେ ବି ଅଣ୍ଟିବନି।
ମୋହିତ,
ଦୁର୍ଗତି ବୃଦ୍ଧ ମାତା, ବୁଢ଼ୀ ମା ନାଁ ହେଉଛି ଦୁର୍ଗତି, ବାରମ୍ବାର ବିପତ୍ତି। ଯୋଡ଼ିଏ ଭାଇ, ଗୋଟିଏ ହେଉଛି ଆପଣଙ୍କର ପଙ୍ଗନ୍ଧୌଚ ଶ୍ରବଣ ରହିତ ଭ୍ରାତରଉ ଶୋକ ମୋହଉ, ଜଣଙ୍କ ନାଁ ଶୋକ।
ଆଉ ଜଣ ନା ମୋହ
ଭଗବତ ଶରଣାଗତି ଦ୍ୱାରା ଶୋକ ରହିବନି, ଆପଣ କହୁଥିଲେ ନିଶୋକ ହେଇଯିବ ସେ। ଭଗବତ ଶରଣାଗତି ଦ୍ୱାରା ମୋହ ମଧ୍ୟ ରହିବନି, ସେ ମୋହଟା ଆପଣଙ୍କର ବଦଳିଯିବ, କୁଆଡ଼କୁ ଆସିବ? ପ୍ରଭୁଙ୍କ ଆଡ଼କୁ ପଳେଇ ଆସିବ, ପ୍ରଭୁଙ୍କ ପାଖରେ ସେ ମୋହଟା ବନ୍ଧା ହେଇଯିବ।
ପ୍ରଭୁଙ୍କ ଆଡ଼କୁ
ତେଣୁ ଯୋଡ଼ିଏ ଭଉଣୀ, ସେ ଭଉଣୀ ଦୁଇଟା ନା କ'ଣ? କ୍ଷୁଧା କ୍ଷୁତୃଷ୍ଣେଇ ଦୁଏ ଭଗିନୌ ପତିସୁତ ରହିତ ନିତ୍ୟ ସମୟ ଅବଲମ୍ବୀ।
କ୍ଷୁଧା ତୃଷ୍ଣା,
କ୍ଷୁଧା ତୃଷ୍ଣା, ସେମାନଙ୍କର ସ୍ୱାମୀ ନାହାନ୍ତି କି ପୁଅ ନାହାନ୍ତି, ସେମାନେ ମୋତେ ଅବଲମ୍ବନ କରିଥାନ୍ତି। ଗୋଟିଏ ପତ୍ନୀ, ସେ ପତ୍ନୀ ନାଁ କ'ଣ? ଚିନ୍ତା।
ଚିନ୍ତା,
ଚିନ୍ତା ଭାର୍ଯ୍ୟାମ ତ୍ୟଜତି ନ ତମାମ କୌଶଳମ କିମ୍ ବଦାମି, କୌଶଳରେ ମୁଁ କ'ଣ କହିବି? ତେଣୁ ଇଏ ହେଉଛି ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ ଏମାନେ ହେଉଛନ୍ତି ବାଧକ।
ପ୍ରତିବନ୍ଧକ।
ଭଗବତ ରାଜ୍ୟକୁ ଯିବା ପାଇଁ, ଶାନ୍ତିର ସନ୍ଧାନ ପାଇଁ କ'ଣ ଦରକାର ତାହେଲେ? ନା ଆପଣଙ୍କର ଧୈର୍ଯ୍ୟ ଯସ୍ୟ ପିତା,
ପିତା ଧୈର୍ଯ୍ୟକୁ ପିତା କରିବାକୁ ପଡ଼ିବ,
ଧୈର୍ଯ୍ୟକୁ ବାପା କରିଦେବ। କ୍ଷମାଚ ଜନନୀ,
କ୍ଷମାକୁ ମା କରିବେ,
ଶାନ୍ତିଶ୍ଚର ଗୃହିଣୀ, ପତ୍ନୀ ନା ହବ
ପତ୍ନୀ କି ଶାନ୍ତି କରିବେ।
ସତ୍ୟ ସୁନୁରୟମ,
ସତ୍ୟ ହେଉଛି ପୁତ୍ର,
ଦୟାଚ ଭଗିନୀ,
ଦୟା ହେଉଛି ଭଉଣୀ,
ଭ୍ରାତା ମନ ସଂଯମ, ସଂଯମତା ହେଉଛି ଭାଇ।
ସଂଯମତା ହେଉଛି ଭାଇ। ଭାଇ
ଏ ପରିବାରଟି ଆପଣଙ୍କୁ ନେଇ ଖୁବ ଶୀଘ୍ର ଶାନ୍ତି ପାଖରେ ପହଞ୍ଚେଇ ଦେବ। ଖୋଜିବା ଦରକାର ନାହିଁ, ଆନନ୍ଦ ଖୋଜିବା ଦରକାର ନାହିଁ। ଜୀବ ବର୍ତ୍ତମାନ ଯେଉଁ ଆନନ୍ଦ ଖୋଜୁଛି, କୋଉଥିରେ ଆନନ୍ଦ ଖୋଜୁଛି? ସୁଖ ଆଉ ଦୁଃଖ ଏ ଦୁଇଟାକର ସଂଜ୍ଞା କ'ଣ ହବ? ମନସ୍ୟ ପ୍ରତିକୂଳ ବେଦନୀୟମ ଇତି ସୁଖ। ମନ ଯାହା ଚାହିଁଲା ଯଦି ପାଇଗଲା ସୁଖ।
ସୁଖ, ମନ ନ ପାଇଲା ଦୁଃଖ, ଆଉ
ମନସ୍ୟ ଅନୁକୂଳ ବେଦନୀୟମ ଇତି ଦୁଃଖ। ମନ ଯାହା ଚାହିଁଲା ଯଦି ନ ପାଇଲା ତାହା ହବ ଦୁଃଖ। ଯୋଉଠି ସୁଖ ଦୁଃଖ ନଥାନ୍ତି ସେଇଠି ଆନନ୍ଦ।
ସେଠି ଆନନ୍ଦ। ଆଉ କ'ଣ?
ଆନନ୍ଦ ଆପଣଙ୍କର ଉପନିଷଦରେ କୁହାଯାଇଛନ୍ତି। ଆନନ୍ଦ କିଏ? ଆନନ୍ଦ ବ୍ରହ୍ମେତି ବ୍ୟଜନାଥ। ବ୍ରହ୍ମଙ୍କର ଅନ୍ୟ ନାମ ହେଉଛି ଆନନ୍ଦ। ଆନନ୍ଦ, ଭଗବାନ, ବ୍ରହ୍ମ, ଈଶ୍ୱର, ଇଏ ସବୁତକ ହେଉଛନ୍ତି ଗୋଟିଏ ପର୍ଯ୍ୟାୟର ଶବ୍ଦ। ତେଣୁ ଜୀବ ଆନନ୍ଦ ପାଇବାକୁ ଚାହୁଁଛି କୋଉଥିରେ?
ପତ୍ନୀରେ, ପୁତ୍ରରେ, କନ୍ୟାରେ, ଧନରେ, ସମ୍ପତ୍ତିରେ, ସଂସାର ଭିତରେ
ଶାନ୍ତି ପାଇବାକୁ ଚାହୁଁଛି କୋଉଥିରେ? ସଂସାର ଭିତରେ। ପ୍ରଥମରୁ ଆମେ ପ୍ରଥମ ଦିନ ଯେଉଁ ଆଲୋଚନା କରିଥିଲେ, ଏ ଜାଗାରେ ନାହିଁ। କାରଣ ଆନନ୍ଦ ହେଉଛନ୍ତି ଭଗବାନ। ଆନନ୍ଦ ସିନ୍ଧୁ ମଧ୍ୟ ତବ ବାସା,
ଆନନ୍ଦ ସିନ୍ଧୁ। ହଁ,
ବିନୁ ଜାନେ କଛୁ ମରତ ପିଆସା କୁହାଯାଇଛନ୍ତି। ଏକଥା ବାଲ୍ମୀକି କହିଛନ୍ତି। ଭଗବାନ ଆପଣ କୋଉଥିରେ ତିଆରି? ଚିଦାନନ୍ଦମୟ ଦେହ ତୁମହାରି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଆଦି ହେତବେ ତାପତ୍ର ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ସଚିଦାନନ୍ଦ ରୂପାୟ ହେତବେ। ଆଜ୍ଞା ଆଜ୍ଞା,
ତେଣୁ ଇଏ ହେଉଛନ୍ତି ଭଗବାନଙ୍କର କଥା। ସତ୍ ଚିତ୍ ଏବଂ ମିଶେଇ ଦେଲା ପରେ ଯାହା ହବ ତା ନାଁ ହେଉଛନ୍ତି ଆନନ୍ଦ।
ଆନନ୍ଦ।
ବର୍ତ୍ତମାନ ଯଦି ପଚାରିବେ ଆପଣ ବାବାଜୀ କେମିତି ଅଛ, ମୁଁ କହିବି ଆନନ୍ଦରେ ଅଛି। 100ରୁ 100 ମିଛ। ବେକରେ ଗୋଟେ ନକଲି ହାର ପକେଇକିରି ଅସଲି ବୋଲି ଦେଖେଇ ହବା ଯାହା, ବର୍ତ୍ତମାନ ଯିବା ଆନନ୍ଦରେ ଅଛି କହିବାଟା ସେଇଆ।
ସମସ୍ତେ ଶ୍ରୋତାମାନଙ୍କୁ କ'ଣ, ସମସ୍ତେ ପ୍ରକୃତରେ ଆନନ୍ଦରେ ନାହାନ୍ତି, ଆନନ୍ଦ ବୋଲି ଦେଖେଇ ହେଉଛନ୍ତି ନା।
ନା, ଆନନ୍ଦରେ ନାହାନ୍ତି କେହି, ଆନନ୍ଦ ସୁଖରେ ଥାଇପାରନ୍ତି।
ସୁଖରେ ଥାଇପାରନ୍ତି
ଆନନ୍ଦର ପରିଭାଷା ଏଇଆ, ଯୋଉଠି ଛଅଟା ଜିନିଷ ନାହିଁ, ଜନ୍ମ ମୃତ୍ୟୁ ନାହିଁ, ସୁଖ ଦୁଃଖ, ସଂଯୋଗ ବିଯୋଗ,
ନାହିଁ, ନାହିଁ
ସେ ଅର୍ଥାତ୍ ଜୀବ ଆନନ୍ଦ ପାଇବା ପାଇଁ ହକଦାର।
ଆନନ୍ଦ। ଯୋଉଠି ସଂଯୋଗ ନାହିଁ, ବିଯୋଗ ନାହିଁ, ଜନ୍ମ ନାହିଁ, ମୃତ୍ୟୁ,
କାହିଁକି ହକଦାର? ନା ଇମାନି ଭୂତାନି ଆନନ୍ଦାତ ଜାୟନ୍ତି। ଏ ସମସ୍ତ ଭୂତଗଣ ଯେହେତୁ ଆନନ୍ଦରୁ ସୃଷ୍ଟି, ତେଣୁ ସମସ୍ତେ ଆନନ୍ଦ ପାଇବା ପାଇଁ ହକଦାର, ନିଶ୍ଚିତ ପାଇବା ପାଇଁ, କିନ୍ତୁ ମିଳୁନି। ସବୁତକ ବିଭ୍ରାଟିଆର ମୂଳ କାରଣ କିଏ? ପ୍ରଥମରୁ ଆଲୋଚନା କରିଥିଲେ, ତା ନାଁ ହେଉଛି ମନ।
ସେଇ ମନ। ବିଭ୍ରାଟ କାରଣ ମନ, ଆନନ୍ଦର କାରଣ ମନ।
ସଜାଡ଼ି ହବାର କାରଣ ମଧ୍ୟ
ଏଇ ମନ ଯଦି ହୁଏ ପ୍ରସନ୍ନ ଦିଏ ମନ ଇଚ୍ଛା ବର, ଏଇ ମନ ଯଦି ହୁଏ ଅପ୍ରସନ୍ନ କରୁଥାଏ ନାର ଖାର।
ଯାହାଙ୍କର ଏତେ ଏକାଗ୍ରତା ଥିଲା, ଦ୍ୱିତୀକୃଷ୍ଣ ଅର୍ଜୁନ, ଦ୍ୱିତୀକୃଷ୍ଣ କେତେ ଏକାଗ୍ରତା ତାଙ୍କର ନଥିଲା। ଭୟଙ୍କର ଗୁରୁ ଥରେ ପରୀକ୍ଷା କରିବା ପାଇଁ ତଳେ ଗୋଟେ ଜଳକୁଣ୍ଡ ରଖିଦେଲେ, ତା ପାଖରେ ଗୋଟେ ଗଛଟେ ରଖିଦେଲେ, ପତ୍ର ଗୁଡ଼ା ରଖିଦେଲେ, ତା ଭିତରେ ଗୋଟେ ଚଢ଼େଇ, କୃତ୍ରିମ ଚଢ଼େଇଟେ ଥୋଇଦେଲେ। ଚେଲାମାନଙ୍କୁ ପଚାରିଲେ ଜଣେ ଜଣେ କି ତମେ କ'ଣ ଦେଖୁଛ? ଚେଲାମାନେ କେହି କେହି କହିଲେ ପତ୍ର ପର୍ଯ୍ୟନ୍ତ ଦେଖୁଛୁ। ଅର୍ଜୁନଙ୍କୁ ଯେତେବେଳେ ପଚାରିଲେ, ଅର୍ଜୁନ କ'ଣ କହିଲେ? ପ୍ରଭୁ, ଚଢ଼େଇର ଗୋଟେ ଆଖି କେବଳ ମୋତେ ଦେଖାଯାଉଛି, ଆଉ କିଛି ମୁଁ ଦେଖିପାରୁନି।
କନସେନ୍ଟ୍ରେସନ।
ମନଟା କେତେ ସରୁ କରିଥିଲେ, କେତେ ସ୍ଥିର କରିଥିଲେ। ସେ ଭଳିଆ ବୀର ବି କହୁଛନ୍ତି, ଚଞ୍ଚଲେ ହିଁ ମନ କୃଷ୍ଣ। ହେ କୃଷ୍ଣ, ମୋ ମନଟା ବଡ଼ ଚଞ୍ଚଳ, ମୁଁ କ'ଣ କରିବି?
यह मन बड़ा चंचल है,
ଗୋଟିଏ ଧାଡ଼ିରେ ଉତ୍ତର ଦେଇଦେଲେ ଭଗବାନ, କହିଲେ ଜୀବ ତୁ ଶାନ୍ତି ପାଇବୁ, ତୁ ଆନନ୍ଦ ପାଇବୁ, କେମିତି? ଅଭ୍ୟାସ କର।
अभ्यास हेतु नु कौन्तेय।
ଅଭ୍ୟାସେ ଅଭ୍ୟାସେ ନ ତୁ କୌନ୍ତେୟ ବୈରାଗ୍ୟ ନ ଚଗୁହ୍ୟତା। ତତେ ଅଭ୍ୟାସ କରିବାକୁ ପଡ଼ିବ, ବିନା ଅଭ୍ୟାସରେ ହେଇପାରିବନି।
କାହାକୁ? ବ୍ରହ୍ମସୂତ୍ରରେ ଗୋଟେ ସୂତ୍ର ଅଛି, ଆନନ୍ଦମୟ ଅଭ୍ୟାସ। ଏ ଆନନ୍ଦମୟଙ୍କୁ ତୁ ଅଭ୍ୟାସ କର। ଯଦି ଅଭ୍ୟାସ ନାହିଁ ତାହେଲେ କିଛି ବି ହେଇପାରିବନି। ଜୀବନ ସାରା ଟଙ୍କା ଉପରେ, ସ୍ତ୍ରୀ ଉପରେ, ସୁନା ଉପରେ, ଗାଡ଼ି ଉପରେ, ଘୋଡ଼ା ଉପରେ, ଇଆରି ଉପରେ ଯଦି ଅଭ୍ୟାସ ହେଇଗଲା ତାହେଲେ ଅଭ୍ୟାସଟା କେଉଁଥିରେ ପଡ଼ିବ? ସେଇଥିରେ ପଡ଼ିଯିବ।
ତଥାପି ଲୋକମାନେ ବୁଝିବା ଦରକାର, ଟଙ୍କାଟାକୁ ଏତେ କଷ୍ଟ କରିକି ଆମେ ରୋଜଗାର କରୁଛନ୍ତି, ସେଥିପାଇଁ ପୂଜା ଛାଡ଼ି ଦେଇଛି, ପ୍ରାର୍ଥନା ଛାଡ଼ିଛି, ଘର ଛାଡ଼ିଛି, ପତ୍ନୀ ଛାଡ଼ିଛି, ଟଙ୍କାକୁ ଆଲମାରି ଭିତରେ ରଖୁଛି।
ଏହା ହେଉଛି ଆମମାନଙ୍କର ବୋକାମି ଆଜ୍ଞା।
ସେ ଟଙ୍କା ଗଲାବେଳେ ତ ମୋତେ ପଚାରିକି ଯାଉନାହିଁ।
ନା, କିଛି ହବନି।
ଟଙ୍କା ଆଜି ପର୍ଯ୍ୟନ୍ତ ତ ମୋର ବୋଲି ସେ ମୋତେ କହିନି, ମୁଁ ତାକୁ ମୋର
ଟଙ୍କାକୁ ଲେଉଟଉନାହାନ୍ତି, ତା ନା କ'ଣ ହବ କି? ଟଙ୍କାକୁ ଯଦି ଲେଉଟେଇ ଦେବା କ'ଣ ହବ? ସେଟା କାଣ୍ଟ।
କଣ୍ଟା ପରା କାଣ୍ଟ କାଣ୍ଟା।
ଯଦି ମିଠା ଦୋକାନକୁ ଯିବା ମିଠା ମିଳିବ, ବହି ଦୋକାନକୁ ଗଲେ ବହି ମିଳିବ।
ବହି ମିଳିବ,
ଠିକ୍ ସେମିତି ଆନନ୍ଦ ଦୋକାନକୁ ଯଦି ଆମେ ଯିବା, ଶାନ୍ତି ଦୋକାନକୁ ଗଲେ, ତେଣୁ ସବୁର ମୂଳର ସମସ୍ତ କାର୍ଯ୍ୟକ୍ରମର ମୂଳ ହେଉଛନ୍ତି ମନ।
ଆନନ୍ଦ ମିଳିବ, ଶାନ୍ତି ମିଳିବ।
ପ୍ରତ୍ୟେକ କାର୍ଯ୍ୟରେ ଦେହଟାକୁ ମନ୍ଦିର କରି, ମନଟାକୁ ଭବାନୀ କରି, ଯେତେବେଳେ ଏ ମନଟାକୁ ଆମେ ଭବଙ୍କ ସେବାରେ ଲଗେଇଦେବା ପ୍ରତି ମୁହୂର୍ତ୍ତରେ ନିର୍ବିଚାରରେ, ସେ ଭଲ ହଉ ବା ମନ୍ଦ ହଉ।
ସେ ଭଲ ହଉ କି ମନ୍ଦ ହଉ, ଯେପରି ଭାବରେ ମନକୁ ଲଗେଇବା ସେପରି ଭାବରେ ଫଳ ମିଳିବ। କାର୍ଯ୍ୟକ୍ରମକୁ ଟିକେ ସାମୟିକ ବିରତି ଦେବା, ପୁଣି ଆଲୋଚନାକୁ ଆଗେଇ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।